ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ହରିଶ୍ୱର ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ଆପଣମାନେ ଦେଖୁଛନ୍ତି ଏ ସୂର୍ଯ୍ୟମୁଖୀ ଫୁଲ। ଆମ ବଗିଚାରେ ଇକୋ କ୍ଲବର ପିଲାମାନେ ଇଏ ଲଗେଇଥିବା ସୂର୍ଯ୍ୟମୁଖୀ ଫୁଲ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟମୁଖୀ ଫୁଲ କିପରି ଭାବରେ ସୁନ୍ଦର ଭାବରେ ଫୁଟିଛି ସୂର୍ଯ୍ୟମୁଖୀ ଫୁଲ। ଏବଂ ଆପଣ ଦେଖୁଥିଲେ ୟା ପୂର୍ବରୁ ଏବେ ମଧ୍ୟ ମହୁମାଛିମାନେ ମଧ୍ୟ ଆସି ବସୁଛନ୍ତି ସୂର୍ଯ୍ୟମୁଖୀ ଫୁଲରେ। ଆପଣ ଜାଣନ୍ତି, ଏ ଯେତେ ଅଛନ୍ତି ଦେବତା, ତାଙ୍କ ଭିତରେ ସମସ୍ତ ଶ୍ରେଷ୍ଠ ଦେବତାମାନଙ୍କ ଭିତରେ ସମସ୍ତ ଶ୍ରେଷ୍ଠ ଅଛନ୍ତି। ଶକ୍ତିର ଆଧାର ଯିଏ, ଆଲୋକ ଏବଂ ଉତ୍ତାପର ଉତ୍ସ ସେଇ ସୂର୍ଯ୍ୟ ଦେବତା, ଯିଏ ସୌରଜଗତର ମୂଳ କେନ୍ଦ୍ର, ସେଇ ସୂର୍ଯ୍ୟ ଦେବତାଙ୍କର ସହିତ ଏ ସୂର୍ଯ୍ୟମୁଖୀର ଅତ୍ୟନ୍ତ ସମ୍ପର୍କ। କୁହନ୍ତି ଯେଉଁ ସୂର୍ଯ୍ୟ ଦେବତା ରବି ଦିବାକରଙ୍କ ସହିତ ଏହାର ପ୍ରଣୟ ଭାବ ରହିଛି, ସମ୍ପର୍କ ରହିଛି ଏବଂ ସୂର୍ଯ୍ୟମୁଖୀଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଏ ସୂର୍ଯ୍ୟମୁଖୀ ବହୁତ ଭଲ ପାଏ। ତେଣୁ ଏ ସୂର୍ଯ୍ୟମୁଖୀ କୁହନ୍ତି ସୂର୍ଯ୍ୟ ଦେବତାଙ୍କୁ ଅନେଇକି ରହିଛି। ବାସ୍ତବରେ ଦେଖନ୍ତୁ, ସୂର୍ଯ୍ୟ ଦେବତା ଆମର ସେପଟେ ଅଛନ୍ତି, ଏପଟେ ମଧ୍ୟ ଏ ସୂର୍ଯ୍ୟମୁଖୀ ସକାଳୁ ଉଠିଲା ପରେ ତାଙ୍କୁ ଅନେଇକି ରହିଥାଏ। ସେ ସୂର୍ଯ୍ୟମୁଖୀ ତାଙ୍କର ଯେଉଁ କହନ୍ତି ତାଙ୍କ ପ୍ରଣୟର ନାଥ ସେ ଅଛନ୍ତି, ତାଙ୍କ ସହିତ ସେ ରହିବେ। କୁହନ୍ତି କେତେ ଦୂରେ ସୂର୍ଯ୍ୟ ଇଏ କେତେ ଦୂରେ ଥିଲେ ମଧ୍ୟ ତାଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ନିବିଡ଼। ପ୍ରେମରେ ବା ପ୍ରୀତିରେ ଦୂରତାର ସମ୍ପର୍କ କିଛି ନଥାଏ। ଯେତେ ଦୂରେ ଥିଲେ ମଧ୍ୟ ତାଙ୍କ ଭିତରେ ପ୍ରୀତି ରହିଅଛି। ଆପଣ ଜାଣନ୍ତି, ଏ ଯେଉଁ ସୂର୍ଯ୍ୟମୁଖୀ ଫୁଲ ଦେଖୁଛନ୍ତି, ଏ ମହୁମାଛି ସୂର୍ଯ୍ୟମୁଖୀ ଫୁଲରେ ବସୁଛନ୍ତି। ଏ ସୂର୍ଯ୍ୟମୁଖୀ ମହୁମାଛି ୟାଙ୍କର ପରାଗ ସଙ୍ଗମ କରାଇବାରେ, ଏ ଯେଉଁ ବୃକ୍ଷ ଉଦ୍ଭିଦ ଜଗତ, ଏ ଉଦ୍ଭିଦ ଜଗତରେ ପରାଗ ସଙ୍ଗମ କରିବାରେ ମହୁମାଛିମାନଙ୍କର ବିଶେଷ ଭୂମିକା ଥାଏ। ଏ ସୂର୍ଯ୍ୟମୁଖୀ କେବଳ ସୂର୍ଯ୍ୟଙ୍କର ସହିତ ସମ୍ପର୍କ ଥିଲେ ମଧ୍ୟ ଏହା ଏକ ଚାଷ କରାଯାଇଥାଏ ଏବଂ ଏହା ଏକ ତୈଳ ଜାତୀୟ ଫସଲ। ସୂର୍ଯ୍ୟମୁଖୀ ଯେତେବେଳେ ଗଛଟି ବଡ଼ ହେଇଯିବ ଏବଂ ପାକଳ ହେଇଯିବ ଏବଂ ପରାଗ ସଙ୍ଗମ ପରେ ଗଛରେ ଅନେକ ମଞ୍ଜି ମଧ୍ୟ ହେବ ଏବଂ ମାନେ ତୈଳରେ ଭରି ହେଇକି ଅଛି। ଆପଣ ଜାଣନ୍ତି, ବର୍ତ୍ତମାନ ସମୟରେ ଯେଉଁ ତେଲ, ଯେଉଁ ଖାଇବା ତେଲ, ଖାଇବା ତେଲର ଯେଉଁ ପ୍ରକାର ସମସ୍ୟା ଅଛି, ସୂର୍ଯ୍ୟମୁଖୀ ତେଲ ଆମ ଶରୀର ପାଇଁ ସବୁଠାରୁ ଉପଯୋଗୀ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସୂର୍ଯ୍ୟମୁଖୀରୁ ଯେଉଁ ତେଲ ମିଳିବ, ସେହା ଆମ ଶରୀର ପାଇଁ ବହୁତ ଉପଯୋଗୀ। ବହୁତ ମଧ୍ୟ ପୁଷ୍ଟିସାର, ଖାଦ୍ୟ ସାର ଏବଂ ଶରୀର ପାଇଁ ଅନ୍ୟାନ୍ୟ ଉପଯୋଗୀ ପଦାର୍ଥ ଏ ସୂର୍ଯ୍ୟମୁଖୀ ତେଲରେ ରହିଅଛି। ତେଣୁ ଆମେ ଏ ଯେଉଁ ବଗିଚା ଭିତରେ ଯେଉଁ ସୂର୍ଯ୍ୟମୁଖୀ ଗଛ ଲଗେଇଥିଲୁ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାର ଫୁଲମାନ ଫୁଟିଛି, ସୁନ୍ଦର ଲାଗୁଛି। ଯିଏ ଯେତେବେଳେ ଆମେ ବଗିଚାକୁ ଆସୁଛୁ, ନିଶ୍ଚୟ ଆମକୁ ଟାଣି ଆଣୁଛେ ବଗିଚା ଭିତରକୁ, ଚାଲ ଟିକେ ସୂର୍ଯ୍ୟମୁଖୀକୁ ଦେଖିବା। ତେଣୁ ଆଜି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନିବେଦନ ରଖିବି, ଆପଣ ଆପଣଙ୍କ ବଗିଚାରେ ସୂର୍ଯ୍ୟମୁଖୀ ଫୁଲ ଲଗେଇବେ, ଘରେ ନିଶ୍ଚିନ୍ତ ଭାବରେ ବଗିଚା କରିବେ। ପୃଥିବୀରେ ପ୍ରତ୍ୟେକ ଗଛର ଉପକାରିତା ରହିଛି ଏବଂ ସୂର୍ଯ୍ୟ ସବୁଠୁ ଏ ସୂର୍ଯ୍ୟମୁଖୀ ଗଛର ମଧ୍ୟ ବହୁତ ଉପକାରିତା ରହିଛି, ପୌରାଣିକ କଥା ରହିଛି ଏବଂ ଏହାର ପ୍ରକୃତି ପାଇଁ ମଧ୍ୟ ଅବଦାନ ରହିଛି। ବର୍ତ୍ତମାନ ଆମେ ସମସ୍ତେ ଆମ ରାଜ୍ୟ ଯେଉଁ କୁହନ୍ତି ତୈଳ ଜୀବ ତୈଳ ଯେଉଁ କୁହନ୍ତି ଖାଇବା ତେଲର ମାନେ ଅଭାବ ରହିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟମୁଖୀ ଚାଷ କରିପାରିବା ଚାଷୀମାନେ ଏବଂ ତୈଳ ଯେଉଁ ତୈଳର ଅଭାବକୁ ଦୂର କରିବା ସହିତ ଆମର ଟିକେ ଯେଉଁ କହନ୍ତି ପ୍ରକୃତି ପରିବେଶକୁ ସୁନ୍ଦର କରି ଆମେ ନିଜର ମନକୁ ସତେଜ କରିବା। ଆଉ ଥରେ ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି, ନିବେଦନ ରଖୁଛି, ନିଶ୍ଚିନ୍ତ ଭାବରେ ଆମେ ବୃକ୍ଷ ଲତା ସମସ୍ତଙ୍କର ଯତ୍ନ ନେବା। ପ୍ରକୃତି ପାଇଁ ଆମମାନଙ୍କର ଆମ ମନରେ ସବୁବେଳେ ଶ୍ରଦ୍ଧା ରହିବ। ଆଉ ଥରେ ସମସ୍ତଙ୍କୁ ନମସ୍କାର, ପ୍ରଣାମ।